ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆପଣ ଥରେ ଥରେ ବି ଭାବନ୍ତୁ, ଯଦି ଆପଣଙ୍କର ଟିକେ ବି ବୁଦ୍ଧି ଥିବ ନା, ଟିକେ ବି ବୁଦ୍ଧି ଥିବ, ତାହେଲେ ଭାବିକି ଦେଖିପାରିବେ ଯେ ମୋର ଚ୍ୟାନେଲ୍ ଭିଜିଟ୍ କର, ଦେଖିବ ମୋର ଚ୍ୟାନେଲ୍ରେ 2400 ସବସ୍କ୍ରାଇବର ଅଛି। ମାନେ ବହୁତ କମ୍ ସବସ୍କ୍ରାଇବର। 2400 ସବସ୍କ୍ରାଇବର ଥାଇକି ମଧ୍ୟ ଏତେ ଭଲ କଣ୍ଟେଣ୍ଟ ମୁଁ ଅପଲୋଡ଼ କରିଛି। ଆଜି ଚାଲିଛି ଏକ୍ଜାମ୍। ଆଜି କ'ଣ ଚାଲିଛି ପିଲେ? ଏକ୍ଜାମ୍ ଚାଲିଛି, ଇଂଲିଶ ପେପର୍ ହେଲା। ତ ମୁଁ ଫୋନ୍ କରିଥିଲି ଟିଚରକୁ, ସାର୍, କେତେ ମାର୍କ ଆସିଛି ମୋ ଭିଡ଼ିଓର? ତ ସିଏ କହିଲେ 100% ଆସିଛି, ମାନେ 50କୁ 50 ଆସିଛି କହିଲେ। ହେଲା ପିଲେ, ତ ଆପଣମାନେ ଥରେ ଭାବନ୍ତୁ, ମୁଁ ଯଦି ଏତେ କମ୍ ସବସ୍କ୍ରାଇବର ଥାଇକି ଏତେ ଭଲ ଭିଡ଼ିଓ କରିପାରୁଛି, ତ ଯଦି ମୋର ସବସ୍କ୍ରାଇବର ବଢ଼ିବ, ମୁଁ ଆହୁରି ମୋଟିଭେଟ୍ ହେବି, ତ ମୁଁ କେମିତି ଭିଡ଼ିଓ ଅପଲୋଡ଼ ନ କରିବି? ହେଲା କି ନାହିଁ ପିଲେ? ତ ଆପଣମାନେ ମୋର ମନୋବଳକୁ ବଢ଼ାନ୍ତୁ ପିଲେ। ଦେଖିବେ, ମୋର ଏତିକି ଟ୍ୟାଲେଣ୍ଟ ଅଛି, ମୁଁ ସମସ୍ତଙ୍କୁ ମାନେ ମ୍ୟାଟ୍ରିକ୍ର ଟପର୍ ବି କରିପାରିବି। ସମସ୍ତଙ୍କୁ ନହେଲେ 50% ପିଲା ମୁଁ କରେଇ ପାରିବି ପିଲେ। କାହିଁକି ମୁଁ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ହେଲା ପିଲେ, ଆମର ମାଇଣ୍ଡ ଅଲଗା ଟାଇପ୍ର। ହେଲା ପିଲେ, ଆଉ ମୁଁ ଭିଡ଼ିଓରେ, ଅଧିକାଂଶ ଭିଡ଼ିଓରେ ମୁଁ ଅରିଜିନାଲ ଅରିଜିନାଲ ବୋଲି ଲେଖିକି ଚାଲିଛି, ଅରିଜିନାଲ କୋଶ୍ଚିନ୍ ପେପର ବୋଲି। ତଥାପି ବି ପିଲାମାନେ ଡାଉଟ୍, ଏତେ ଡାଉଟ୍ କାହିଁକି କରୁଛନ୍ତି? ଯେମିତି ସାଙ୍ଗସାଥି ମେଳରେ ବସିକି ଆପଣମାନେ କିଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କରୁଛେ, କିଏ ମଦ ପିଉଛେ, ଏତେ ଖରାପ ରାସ୍ତାକୁ ଯାଉଛେ, ତଥାପି ବି ସନ୍ଦେହ ନାହିଁ କାହାର ମନରେ। କିନ୍ତୁ ଗୋଟେ ଟିଚର ଗୋଟେ ପାଠ ପଢ଼ୁଛି, ତାକୁ ଏତେ ଡାଉଟ୍ କାହିଁକି କରୁଛନ୍ତି ପିଲେ? ତାପରେ ମୁଁ ଲେଖିଛି, ମୋବାଇଲ ନମ୍ବର ବି ସେଥିରେ ଲେଖିଛି, ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ମୋତେ ଫୋନ୍ କରିବ ବୋଲି। ହେଲା, ଏତିକି ଏପର୍ଯ୍ୟନ୍ତ ଓଡ଼ିଶା ଲେଭେଲ୍ କି ଇଣ୍ଡିଆ ଲେଭେଲରେ କିଏ ବି ନିଜର ମୋବାଇଲ ନମ୍ବର ସେୟାର କରିନାହାନ୍ତି। ମୁଁ ମୋବାଇଲ ନମ୍ବର ବି ସେୟାର କରିଛି। ହେଲା, ତଥାପି ବି ଦେଖୁଛି କେଉଁ ଭିଡ଼ିଓରେ 50 ଭ୍ୟୁ, କେଉଁ ଭିଡ଼ିଓରେ 100 ଭ୍ୟୁ। ଏମିତି କ'ଣ ପିଲେ, ଏତେ ଦୁର୍ବଳ କାହିଁକି ହେଉଛ? ଯଦି ଗୋଟେ ସାର୍ ତାର ମାନେ ନିଜ ଉପରେ କନଫିଡେନ୍ସ ଅଛି, ସେ ମୋବାଇଲ ନମ୍ବର ବି ଦେଉଛି, ଆପଣମାନେ ଏତେ ସନ୍ଦେହ କରିବାର କାରଣ କ'ଣ ପିଲେ? ଆମେ ଭଲ ଭଲ କଣ୍ଟେଣ୍ଟ ପକାଉଛୁ ସେଥିରେ, ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରୁଛୁ। କ'ଣ ପାଇଁ? ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ କେମିତି ହେବ। ହେଲା, ତ ଆପଣମାନେ କ'ଣ କରୁଛନ୍ତି ନା, ଆଉ ଏ ଭିଡ଼ିଓ ଜମାରୁ ଦେଖୁନାହାନ୍ତି, ହେଲା, ଆର କିଛି ଭ୍ୟାଲ୍ୟୁ ହିଁ ଦେଉନାହାନ୍ତି। ତ ଏମିତି କରନ୍ତୁନି ପିଲାମାନେ। ଆକ୍ଚୁଆଲି କ'ଣ ଜୀବନରେ ନା, ଯିଏ ଭଲ ରାସ୍ତାକୁ ମାନେ ଦେଖାଉଛି ଯିବା ପାଇଁ ବୋଲି, ତାକୁ ମୋଟିଭେଟ୍ କର, ତାକୁ ଉତ୍ସାହିତ କର, ସେ ଯେମିତି ଆଗକୁ ବଢ଼ୁ, ଅନ୍ୟ ଲୋକମାନଙ୍କୁ ବି ସେ ଅନ୍ୟମାନଙ୍କ ପାଇଁ ବି ପ୍ରେରଣାର ଉତ୍ସ ହଉ। କାଲି ତିନିଟା ପିଲା ମୋତେ ଫୋନ୍ କରିଥିଲେ, ତିନି ଜଣ ପିଲା। ଗୋଟେ ଥିଲା କେନ୍ଦୁଝରର, ଆଉ ଗୋଟେ ଆଉ କ'ଣ କ'ଣ ଗୋଟେ ଦୁଇଟା ନାଁ କହିଲେ, ମୁଁ ଜାଣିପାରିଲିନି କେଉଁ କେଉଁ ଜାଗାର। ସେମାନେ ଫୋନ୍ କରିଥିଲେ, ସାର୍, ଏଇଟା କ'ଣ ରିଏଲ୍? ମୁଁ କହିଥିଲି, ହଁ, ରିଏଲ୍। ଆଉ ସେମାନେ ଆଜି ତାର ପ୍ରଫିଟ୍ ଉଠାଉଥିବେ ବୋଧେ। ତ ପିଲାମାନଙ୍କୁ ମୁଁ ଏ ରିକ୍ୱେଷ୍ଟ କରୁଛି, କେବେ ବି ଅବହେଳା କରନ୍ତୁ ନାହିଁ। ହେଲା, ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଡେଲି, ଇଏ ଭିଜିଟ୍ କରନ୍ତୁ, ସେଗୁଡ଼ିକ ଦେଖନ୍ତୁ, ଆଉ ମୋତେ ମେସେଜ୍ ବି କରନ୍ତୁ, ସାର୍, ଏ ଜିନିଷଟା ବୁଝିଲାନି, ସେ ଜିନିଷଟା ବୁଝିଲାନି। ମୁଁ ସେଗୁଡ଼ାକ ବି ଚେଷ୍ଟା କରିବି ଭଲରୁ ଭଲ କେମିତି ଗୋଟେ ଭଲ ଭାବରେ, ସରଳ ଭାବରେ ବୁଝେଇବା ପାଇଁ ବୋଲି। ହେଲା ପିଲାମାନେ, ଆଉ ଯଦି ଗୋଟେ ଏତେ କମ୍ ସବସ୍କ୍ରାଇବର ଯଦି ଏତେ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରୁଛି, ମୋ ଚ୍ୟାନେଲକୁ କାହିଁକି ଆପଣ ମାନେ ଉପରକୁ ନେବେନି ପିଲେ? ମୁଁ ତ ସେମିତି କିଛି ଖରାପ ଭିଡ଼ିଓ ଅପଲୋଡ଼ କରିନି ନା। ଆଉ ଯେଉଁଗୁଡ଼ିକ କରିଛି ସେଗୁଡ଼ାକ ପ୍ରାକ୍ଟିସ୍ ସେଟ୍ ଥିଲା, ସେଗୁଡ଼ାକ ପ୍ରାକ୍ଟିସ୍ ଅଭ୍ୟାସ ସେଟ୍ ହେଲା, ସେଗୁଡ଼ାକ ପରୀକ୍ଷା ପାଇଁ ନଥିଲା। କିନ୍ତୁ ଏଗୁଡ଼ିକ ଯେଉଁଗୁଡ଼ାକରେ ମୁଁ ଲେଖିଛି ଅରିଜିନାଲ୍ ବୋଲି, 100% ଅରିଜିନାଲ୍ ଲେଖା ହେଇଛି ସେଥିରେ, ଆଉ କଣ୍ଟାକ୍ଟ ନମ୍ବର ବି ଦେଇଛି, ଯଦି କିଛି ଭୁଲ ହେଲେ ମୋତେ ଫୋନ୍ କରିବ ବୋଲି, ସେଥିରେ ବି ଆପଣ ଏତେ ମନ ଦୁର୍ବଳ ଯେ ଟିକେ ବି ପେଜ୍କୁ ଓପନ୍ କଲେ ନେଇ ଯାଇକି। ଠିକ୍ ଅଛି ପିଲେ, ଯାହା ଭୁଲ ହେଇଗଲା ହେଇଗଲା। ଆଉ ଦୁଇଟା ଏକ୍ଜାମ୍ ଅଛି। କ'ଣ ଅଛି? ମ୍ୟାଥମେଟିକ୍ ଅଛି, ଆଉ କ'ଣ ହେବ? ସାଇନ୍ସ ନା, ସାଇନ୍ସ ମ୍ୟାଥମେଟିକ୍। ତ ସେଗୁଡ଼ାକ ଯାଇକି ଶୀଘ୍ର ତୁରନ୍ତ ଏବେ ଦେଖିଦିଅନ୍ତୁ, ହେଲା, ଯେମିତିକି ଭବିଷ୍ୟତରେ ଆଉ ଭୁଲ ନ ହେବ। ପିଲେ, ଖାଲି ଏଗୁଡ଼ାକ ନାହିଁ, ଯଦି ମୋତେ ସୁଯୋଗ ମିଳିବ ନା, ସର୍ଭିସ୍ କଲା ଯାଏ ମୁଁ ଆପଣମାନଙ୍କୁ ଜଗିବି। ହେଲା, କାହିଁକି ମୁଁ ନିଜେ ଗୋଟେ government employee, central government employee। ହେଲା ପିଲେ, ବିଶ୍ୱାସ କରନ୍ତୁ, ଭାଇ ପ୍ରତି ବିଶ୍ୱାସ କରନ୍ତୁ, ମୁଁ ସାଥିରେ ଅଛି ତୁମର। ଠିକ୍ ଅଛି, ରହୁଛି, ଜୟ ହିନ୍ଦ।